ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଚୀନ ଉପରେ ଭାରତର ପୁଣି ଡିଜିଟାଲ ଷ୍ଟ୍ରାଇକ୍ ଜାରି। ଚାଇନିଜ୍ ଆପ୍ ବାଇଡୁ ଓ ୱେବୋକୁ ବ୍ୟାନ୍ କରିଛି ଭାରତ। ୱେବୋ କମ୍ପାନୀ 2019ରେ ଆରମ୍ଭ ହେବା ପରେ 500 ମିଲିୟନ ୟୁଜର ଅଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ପୂର୍ବରୁ ଶତାଧିକ ଆପ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର। ଏହି ଉପଭୋକ୍ତାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହେଉଛନ୍ତି ଅନ୍ୟତମ ଷ୍ଟାର ଉପଭୋକ୍ତା। ତେବେ ବାଇଡୁ ସର୍ଚ୍ଚ ଏବଂ ୱେବୋ ଆପ୍କୁ ଏବେ ଗୁଗଲ ଏବଂ ଆପଲ୍ ଆପ୍ ଷ୍ଟୋରରୁ ହଟାଇବାକୁ କୁହାଯାଇଛି। ଗତ ଜୁଲାଇ 27 ତାରିଖରେ ସରକାର ଯେଉଁ 47ଟି ଆପ୍କୁ ଭାରତରୁ ବ୍ୟାନ୍ କରିବାକୁ ଘୋଷଣା କରିଥିଲେ, ଏହି ଆପ୍ ମଧ୍ୟ ସେହି ତାଲିକାରେ ରହିଛି। ଜୁନ୍ 29 ତାରିଖରେ ଚୀନ ଉପରେ ହୋଇଥିଲା ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍। ସେ ସମୟରେ ଭାରତ ସରକାର ଟିକଟକ୍ ସମେତ 59ଟି ଚୀନ ଆପ୍କୁ ଦେଶରୁ ବ୍ୟାନ୍ କରିବାକୁ ଘୋଷଣା କରିଥିଲେ। ଦ୍ୱିତୀୟ ଥର ବ୍ୟାନ୍ ନିଷ୍ପତ୍ତି ସମୟରେ ସରକାର କ୍ଲୋନ୍ ଏବଂ କିଛି ଅରିଜିନାଲ ଆପ୍ର ବିଭିନ୍ନ ଭର୍ସନକୁ ବ୍ୟାନ୍ କରିବାକୁ ଘୋଷଣା କରିଥିଲେ। ଦେଶର ସୁରକ୍ଷା ଓ ଗୋପନୀୟତାକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ ଆଣି ସରକାର ଏହି ସବୁ ଆପ୍କୁ ଭାରତରୁ ହଟାଇବାର ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।